ଜୟ ଜଗନ୍ନାଥ, ଜୟ ଶମ୍ଭୁନାଥ, ଜୟ ବାବା ଲୋକନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ରର ବାବା ଲୋକନାଥଙ୍କ ପୀଠରୁ। ଆପଣ କହିବେ, ପ୍ରତି ଅଧ୍ୟାୟରେ ପବିତ୍ର ସିଂହଦ୍ୱାରରୁ ଆପଣମାନଙ୍କୁ ସ୍ୱାଗତ କରେ, ଏ ଅଧ୍ୟାୟରେ କାହିଁକି ବାବା ଲୋକନାଥଙ୍କ ପୀଠରୁ ସ୍ୱାଗତ କରୁଛି? ଆଜିର ଅଧ୍ୟାୟ ଶିବତତ୍ତ୍ୱକୁ ନେଇ, ଅର୍ଥାତ୍ ଶ୍ରୀକ୍ଷେତ୍ରରେ ବାବା ଲୋକନାଥଙ୍କ ପୀଠରେ ମହାଶିବରାତ୍ରି। ବାବା ଲୋକନାଥଙ୍କ ପୀଠରେ ମହାଶିବରାତ୍ରି କିପରି ପାଳନ କରନ୍ତି ଭକ୍ତମାନେ, ବାବା ଲୋକନାଥଙ୍କ ପୀଠରେ ଉଜାଗର ରହି ଦୀପ ଜାଳିଲେ କ'ଣ ଲାଭ ମିଳିଥାଏ, କ'ଣ ଅନୁଭବ ମିଳିଥାଏ ଏବଂ ଉଜାଗର ରହି ଜାଗର ରାତିକି ଦର୍ଶନ କରିବା, ଶିବଙ୍କୁ ଦର୍ଶନ କରିବା କ'ଣ ମାହାତ୍ମ୍ୟ ରହିଛି, ଏ ସମସ୍ତ ତତ୍ତ୍ୱକୁ ନେଇ ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଶ୍ରୀକ୍ଷେତ୍ରରେ ବାବା ଲୋକନାଥଙ୍କର ମହାଶିବରାତ୍ରି। ଶ୍ରୀକ୍ଷେତ୍ର ମଧ୍ୟରେ ବାବା ଲୋକନାଥଙ୍କର ଉପାସନା ବା ଶ୍ରୀକ୍ଷେତ୍ର ମଧ୍ୟରେ ବିଷ୍ଣୁଙ୍କ କ୍ଷେତ୍ରରେ ଶୈବ ଉପାସନା କେବେଠାରୁ, କେତେ ପ୍ରାଚୀନ, ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି। ଶୈବ ଉପାସନା ଶ୍ରୀକ୍ଷେତ୍ରରେ ବହୁତ ପ୍ରାଚୀନ। ତେବେ ଶ୍ରୀକ୍ଷେତ୍ର ମଧ୍ୟରେ ଶୈବ ଉପାସନା କେତେ ପ୍ରାଚୀନତା ରହିଛି, ସେ ସମ୍ପର୍କରେ ପ୍ରଥମେ ଜାଣିବା। ଆସନ୍ତୁ, ଗବେଷକ କ'ଣ କହୁଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କୁ ସୁରକ୍ଷା ଦେବା ପାଇଁ ଆଠ ଦିଗରେ ଆଠ ଅଷ୍ଟଶମ୍ଭୁଙ୍କର ମନ୍ଦିର ରହିଛି। କିନ୍ତୁ ୟାର ଶ୍ରୀକ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ ଆଲୋଚନା କଲାବେଳେ ଆମ ଦୃଷ୍ଟିକୁ ସର୍ବପ୍ରଥମେ ଆସନ୍ତି ମହାପ୍ରଭୁ ଶ୍ରୀ ଲୋକନାଥ, ଯାହାଙ୍କୁ ଅଲାବୁନାଥ, ଲାଉନାଥ, ଲୋକନାଥରେ ଯିଏ ପରିଣତ ହୋଇଛନ୍ତି। ତାର କାରଣ ହେଉଛି ଇଏ ମନ୍ଦିରର ଅବସ୍ଥିତି। ଏତେ ନିମ୍ନ ଭାଗରୁ ଏ ମନ୍ଦିରର ଅବସ୍ଥିତି ଯେ ଯେକୌଣସି ଶ୍ରଦ୍ଧାଳୁ ଭକ୍ତ ଗଲେ ସ୍ୱତଃ ତାର ଦୃଷ୍ଟି ଆକର୍ଷଣ କରିଥାଏ। ବହୁତ ନିମ୍ନ ଭାଗରେ ଲୋକନାଥଙ୍କର ଲିଙ୍ଗ ଅବସ୍ଥାପନ କରିଛନ୍ତି। ଶୈବ ଉପାସନା କେବଳ ଶ୍ରୀକ୍ଷେତ୍ରରେ ଏହାର ପ୍ରାଚୀନତା ସମ୍ପର୍କରେ କହିବାକୁ ଗଲେ ଆମେ ବେଦକୁ ଯିବା। ବେଦରେ ଶିବ ଉପାସନା ଯଦିଓ ସିଧାସଳଖ ଭାବରେ ନାହିଁ, ରୁଦ୍ର ଉପାସନାର କଥା କୁହାଯାଇଛି। ସେଠି ରୁଦ୍ର ପରବର୍ତ୍ତୀ ସମୟରେ ରୂପାନ୍ତରିତ ହୋଇ ଶିବରେ ପରିଣତ ହୋଇଛନ୍ତି। ଏଇ ରୁଦ୍ରଙ୍କର ଉପାସନା ଆମେ ବେଦରେ ଦେଖୁ। ଶିବଙ୍କର ଉପାସନା ଜଗନ୍ନାଥ ମନ୍ଦିର ସହିତ ସମ୍ପୃକ୍ତ। ଶୁଣାଯାଏ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ଏ ସ୍ଥାନ ଶିବ ଉପାସନା ଥିଲା ଯେ ଯେଉଁ ଜାଗାରେ ଲକ୍ଷେ ଶିବ ମନ୍ଦିର, ଶିବଲିଙ୍ଗ ରହିଛନ୍ତି, ସେହି ସ୍ଥାନରେ ବିଷ୍ଣୁଙ୍କର ଉପାସନା କରାଯାଏ। ସୁତରାଂ ଏକାମ୍ର କ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର, ଏହି ଦୁଇ ସ୍ଥାନରେ ଶିବଙ୍କର ଯେଉଁ ଲିଙ୍ଗ ସ୍ଥାପନ କରାଯାଇଥିଲା, ଏହି ଶିବଲିଙ୍ଗ ସ୍ଥାପନରେ ଶ୍ରୀକ୍ଷେତ୍ର ଲକ୍ଷେ ଶିବଲିଙ୍ଗ ସ୍ଥାପନ କରିଥିବାରୁ ଏଠି ବିଷ୍ଣୁଙ୍କର ପ୍ରାସାଦ ନିର୍ମାଣ କରାଯିବାର ଯଥାର୍ଥତା ରହିଲା। ତେଣୁ ଏ କ୍ଷେତ୍ରରେ ଶୈବ ଉପାସନା ଅତି ପ୍ରାଚୀନ। ବିଷ୍ଣୁଙ୍କର ଉପାସନା ପୂର୍ବରୁ, ଜଗନ୍ନାଥଙ୍କର ଉପାସନା ପୂର୍ବରୁ ଏଠି ଶିବ ଉପାସନା ରହିଛି। କେବଳ ସେତିକି ନୁହେଁ, ମନ୍ଦିରର ବେଢ଼ା ଭିତରେ ଅଷ୍ଟ ଶିବ ଜଗନ୍ନାଥଙ୍କୁ ସୁରକ୍ଷା ଦେଇ ବିରାଜମାନ କରିଛନ୍ତି ଏବଂ ବେଢ଼ା ବାହାରେ ପୁରୀ କ୍ଷେତ୍ର ମଧ୍ୟରେ ଆହୁରି ଆଠଟି ଶିବଲିଙ୍ଗ ମଧ୍ୟ ସ୍ଥାପିତ ହୋଇଛନ୍ତି, ଯେଉଁମାନେ ଏ ଶ୍ରୀକ୍ଷେତ୍ରର ସୁରକ୍ଷାର ଦାୟିତ୍ୱ ବହନ କରିଛନ୍ତି। ଦେଖନ୍ତୁ, ଏ କ୍ଷେତ୍ରର ନାମ ଶଙ୍ଖକ୍ଷେତ୍ର। ଏ ଶଙ୍ଖକ୍ଷେତ୍ରର ମୁହଁ ପାଖରେ ଅଛନ୍ତି ଲୋକନାଥ, ଲାଞ୍ଜରେ ଅଛନ୍ତି ବେଲେଶ୍ୱର। ଦୁଇ ଶିବ ମନ୍ଦିର, ଗୋଟିଏ ମୁହଁ ପାଖରେ ରହିଛନ୍ତି, ଆଉ ଗୋଟିଏ ଲାଞ୍ଜ ପାଖରେ ରହିଛନ୍ତି। ପଞ୍ଚକୋଶ ଭାପି ଏଇ ଯେଉଁ ମହୋଦଧି ତୀରରେ ଯେଉଁ ଅବସ୍ଥିତ ଶ୍ରୀକ୍ଷେତ୍ର, ଏହାର ଦୁଇ କୋଷ ସମୁଦ୍ର ଜଳରେ ନିମଗ୍ନ ହୋଇଛି ଏବଂ ତିନି କୋଷ ସ୍ଥଳଭାଗ ରହିଛି। ଏହି ତିନି କୋଷ ମଧ୍ୟରେ ଯେଉଁ ଯେଉଁ ଶିବଲିଙ୍ଗ ରହିଛନ୍ତି, ସେ ଶିବଲିଙ୍ଗ ଏ ମନ୍ଦିରର ଜଗନ୍ନାଥଙ୍କର ସୁରକ୍ଷା ପ୍ରଦାନ କରୁଛନ୍ତି। ସୁତରାଂ ଏ କ୍ଷେତ୍ରରେ ବିଷ୍ଣୁ ଉପାସନା ପୂର୍ବରୁ ଶୈବ ଉପାସନା ଅତି ପ୍ରାଚୀନ ଏବଂ ତା ପୂର୍ବରୁ ଏଠି ଥିଲା ବୋଲି ଏହା ପ୍ରମାଣ କରିଥାଏ।
ପ୍ରତ୍ୟେକ ଦିନର ନୀତି ସହିତ ଉଜାଗର ଜାଗର ମହାଶିବରାତ୍ରିର ଦୈନନ୍ଦିନ ନୀତି ସ୍ୱତନ୍ତ୍ରତା ରହିଥାଏ। ବିବିଧ ପ୍ରକାର ଉପଚାରରେ ବାବା ଲୋକନାଥଙ୍କୁ ପୂଜା କରାଯାଏ, ନୀତିକାନ୍ତି ଅନୁଷ୍ଠିତ ହୁଏ। ଆପଣ କହିବେ, ତେବେ କ'ଣ ରହିଛି ବାବା ଲୋକନାଥଙ୍କର ସ୍ୱତନ୍ତ୍ର ନୀତି, ଆସନ୍ତୁ ଜାଣିବା ପୂଜକଙ୍କ ଠାରୁ। କ'ଣ କହୁଛନ୍ତି ବାବା ଲୋକନାଥଙ୍କର ଜାଗର ଦିନ, ମହାଶିବରାତ୍ରି ଦିନ କ'ଣ ସ୍ୱତନ୍ତ୍ର ନୀତି ପାଳିତ ହୋଇଥାଏ?
ମନ୍ଦିର 5ଟାରୁ ଦ୍ୱାର ଫିଟେ, କିନ୍ତୁ ସେଇଦିନ ରାତି 1 ପରେ ଠାକୁରଙ୍କର ନୀତି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ପ୍ରଥମେ ମଙ୍ଗଳ ଆଳତୀ ହୁଏ ମହାପ୍ରଭୁଙ୍କର, ତାପରେ ଅବକାଶ ହୁଏ। ଅବକାଶ ପରେ ଠାକୁରଙ୍କର ଧୂପ ପୂଜା ବସେ। ଧୂପ ପରେ ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପଠୁ ନୀତି ଅଟିକି ଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହ ଲୋକନାଥ ଯେଉଁ ଅଛନ୍ତି ଭଣ୍ଡାର ଭିତରେ, ସେଇଦିନ ସେ ଖଣ୍ଡୁଆ ଲାଗି ହେଇ ଜଗନ୍ନାଥ ହେଇକରି ଆସନ୍ତି। ଯେହେତୁ ହରିହର ପୂଜା হয় ସେଇଦିନ, ଯେଉଁଦିନ ସୋମବାର ଏକାଦଶୀ ପଡ଼େ, ସେଦିନ ଶମ୍ଭୁ ଏକାଦଶୀ ପଡ଼େ। ଶମ୍ଭୁ ଏକାଦଶୀ ଦିନ ହରିହର ଭେଟ ହୁଏ, କିନ୍ତୁ ସେଇଦିନ ହରିହର ପୂଜା ହୁଏ, ହରିହର ଭେଟ ବି ହୁଏ, ଦୁଇଟା ଯାକ ଏକାଠି ହୁଏ। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରୁ ଲୋକନାଥ ମହାପ୍ରଭୁ ନିଜେ ହରି ହେଇ ଆସନ୍ତି। ଇଏ ଅଲୌକିକ ନୀତି ଆଉ ଅଲୌକିକ ସମ୍ପର୍କ ଜଗନ୍ନାଥ ଆଉ ଲୋକନାଥଙ୍କ ମତରେ। ଜଗନ୍ନାଥ ଲୋକନାଥ ଜଣେ ଶରୀର ଆଉ ଜଣେ ହେଉଛି ଆତ୍ମା, ଆଙ୍କ ଭିତରେ କିଛି ପ୍ରଭେଦ ନାହିଁ। ଶିବର ବିଷ୍ଣୁ ଦ୍ୱୟର ଭେଦା ଯେ କୁର୍ବନ୍ତି ମୂଢ଼ ମାନବା। ତାଙ୍କ ଭିତରେ ତାରାତ୍ମକ ଚିନ୍ତା ବି ଆସେନି, ଚିରାତ୍ମକ ଚିନ୍ତା ଭାବନା ବି ଆଣିଦି ମହାପାପରେ ଭାଗି ହୁଏ। ତେଣୁକରି ପ୍ରଭୁଙ୍କର ଏଇ ବିଶେଷ ନୀତି ଭିତରେ ଏଇଥି ନୀତି ଯେଉଁ ମଧ୍ୟାହ୍ନ ଧୂପଠୁ ଅଟିକି ଥାଏ, ତାପରେ 7ଟା ନୀତି ଆସିଲେ ଠାକୁର ପ୍ରଥମେ ଆସିଲେ ପନ୍ତି ଭୋଗ ଖାଇ ମନ୍ଦିରରୁ ବାହାରନ୍ତି। ରହଣି ଭୋଗ ବିଶେଷ କରି ଯେଉଁ ଆମର ପୁରୀ ସହରରେ ପ୍ରଚଳିତ ହୁଏ, ଏଇ ଲୋକନାଥଙ୍କ ପାଖରେ ସ୍ୱତନ୍ତ୍ର ନୀତିରେ ରହଣି ଭୋଗ ସ୍ୱତନ୍ତ୍ର କରାଯାଏ। ମହାପ୍ରଭୁ ଆସନ୍ତି, ଆସିଲେ ଏଠି ଭେଡ଼ା ପରିକ୍ରମା କରନ୍ତି ମନ୍ଦିରକୁ, ତାପରେ ମାଘ ସ୍ନାନ କରାଯାଏ। ମାଘ ସ୍ନାନ ପରେ ମାଘ ସ୍ନାନ ଭୋଗ କରାଯାଏ। ମାଘ ସ୍ନାନ ଭୋଗ ପରେ ନାନାବିଧ ବଲ୍ଲଭ, ଖଇକରା, ଫଳ ଇତ୍ୟାଦି ତା ଦେହରେ ଲାଗେ। ସେସବୁ ଭୋଗ ସରିଗଲା ପରେ ଏସବୁ ପଞ୍ଚୋପଚାରରେ ପୂଜା ହୁଏ। ତାପରେ ପ୍ରଭୁଙ୍କର ଅନ୍ୟାନ୍ୟ ଭୋଗ ସବୁ ରହିଥାଏ। ଯେଉଁ ଭୋଗ କି ଗୋଟେ ପାଣି ପକା ରହିଛି, ଘଣ୍ଟଛତ୍ର ଭୋଗ ରହିଛି, ରହଣି ଭୋଗ ରହିଛି। ସେଦିନ ଚତୁର୍ଦ୍ଦଶୀ ଭୋଗ ହୁଏ ଏବଂ ତାପରେ ବଡ଼ସିଂହାର ଭୋଗ ହୁଏ। ତାପରେ ସନ୍ଧ୍ୟା ଧୂପ ମଝିରେ ହୋଇଥାଏ। ସନ୍ଧ୍ୟା ଧୂପ ସରିଲେ ଠାକୁରଙ୍କର ଗୋଟେ ହରିହର ପୂଜା ଲାଗି ହୁଏ। ଆମର ପୁରୀ ସହରର ସମସ୍ତ ସେବାୟତମାନେ ଏ ଲାଗି ଖୁଆ, ମିଶ୍ରି, ମାଖନ ମହାପ୍ରଭୁଙ୍କର ଯେଉଁ ପାଦୁକ କୁଣ୍ଡଟି ସଫା ହୋଇଥାଏ, ତାରି ଭିତରେ ସେ ମହାପ୍ରଭୁଙ୍କର ଯେତେବେଳେ ଟୋପର ଲାଗି ହେଇଯିବ ବଡ଼ସିଂହାର ବେଶରେ, ସେ ଖୁଆ, ମିଶ୍ରି, ମାଖନ, ଭାଙ୍ଗ, ଦୁଧ, ମହୁ, କ୍ଷୀର ଇତ୍ୟାଦି ନାନାଦି ସୁଗନ୍ଧ ଦ୍ରବ୍ୟ, ସୁଗନ୍ଧ ଫୁଲରେ ଏବଂ ତାଙ୍କର ବେଲପତ୍ର ଫୁଲ ଯାହା ପ୍ରଭୁଙ୍କର ଶିବଙ୍କର ପ୍ରିୟ ସବୁ ସେବାୟତମାନେ ଜାଣନ୍ତି, ଆଉ ସେଇଗୁଡ଼ିକ ଆଣିକିରି ସବୁ ପ୍ରଭୁଙ୍କ ଉପରେ ନାଗି କରନ୍ତି। ସେ ବର୍ଷ ସାରା ମହାପ୍ରଭୁଙ୍କ ମୁଣ୍ଡରେ ରହେ। ଫେରେ ଯାଇ ଫେରେ ଜାଗର ଆସିଲେ ସେସବୁ ବାହାରିବ। ସେଇ ପଙ୍କ ଯେଉଁ ଥାଏ, ସେ ପଙ୍କ ଦ୍ୱାରା ଏକାଦଶୀକି ସେଗୁଡ଼ିକ ଫେରେ ଉଦ୍ଧାର ହୁଏ।
ଏ ଶୈବପୀଠ ବାବା ଲୋକନାଥଙ୍କ ପୀଠରେ ମହାଶିବରାତ୍ରି ଦିନ ଦୀପଟିଏ ଜାଳି ଯେକୌଣସି ଭକ୍ତ ବସିଥାଏ, ବାବାଙ୍କୁ ସ୍ମରଣ କରିଥାଏ, ଉଜାଗର ରହିଥାଏ, ଏହାର ମାହାତ୍ମ୍ୟ ସ୍ୱତନ୍ତ୍ରତା ରହିଥାଏ। ଆପଣ କହିବେ, ବାବା ଲୋକନାଥଙ୍କ ପୀଠରେ ମହାଶିବରାତ୍ରି ଉଜାଗର ରହି ଶିବଙ୍କୁ ଧ୍ୟାନସ୍ଥ ହେଲେ, ସ୍ମରଣ କଲେ କ'ଣ ଲାଭ ମିଳିଥାଏ, ଅର୍ଥାତ୍ ମହାଶିବରାତ୍ରିର ମାହାତ୍ମ୍ୟ କ'ଣ ରହିଛି, ଆସନ୍ତୁ ଜାଣିବା ଏ ସମ୍ପର୍କରେ।
ଆପଣ ଜାଣିବେ ଏହି ଶିବରାତ୍ରି ଦିନରେ ଅନେକ କାହାଣୀ ଅଛି, ଅନେକ କିମ୍ବଦନ୍ତୀ ଅଛି। ଏଇ ଦିନ ଭଗବାନ ଶଙ୍କରଙ୍କୁ କେହି କେହି ତାଙ୍କର ଜନ୍ମଦିନ ମଧ୍ୟ ପାଳନ କରନ୍ତି। ଭଗବାନ ଶଙ୍କର ଅଜନ୍ମା, ସେ କେଉଁଠୁ ଜନ୍ମ ହେଲେ, କେତେବେଳେ ଆସିଲେ କେହି କହିପାରିବେନି, ଶାସ୍ତ୍ର ନିରୁତ୍ତର। ତଥାପି ଶିବଙ୍କର ଯେଉଁ ଶିବରାତ୍ରି, ୟାକୁ ଅନେକ ଲୋକ କହିଥାନ୍ତି ଇଏ ହେଉଛନ୍ତି ଭଗବାନ ଶଙ୍କରଙ୍କ ଜନ୍ମଦିନ। ଏବଂ ଆପଣମାନେ ଜାଣିବେ ଏଇ ଯେଉଁ ଶିବରାତ୍ରି, ଏ ଶିବରାତ୍ରିରେ ସମୁଦ୍ର ମନ୍ଥନରୁ ହଳାହଳ ବିଷ ଭଗବାନ ଶଙ୍କର ଏଇ ଦିନ ପିଇଥିଲେ ବିଶ୍ୱ କଲ୍ୟାଣ ପାଇଁ, ବିଶ୍ୱକୁ ରକ୍ଷା କରିବା ପାଇଁ ଭଗବାନ ଶଙ୍କର ସେଦିନ ହଳାହଳ ବିଷ ପିଇଦେଲେ। ହଳାହଳ ବିଷକୁ ଧରିକି ଯେତେବେଳେ ଦେବତାମାନେ ଆସି ପହଞ୍ଚିଲେ, ଭଗବାନ ଶଙ୍କରଙ୍କୁ କହିଲେ, ମହାପ୍ରଭୁ ଆପଣ ଏ ବିଷକୁ ପିଇ ଦିଅନ୍ତୁ। ଭଗବାନ ଶଙ୍କରଙ୍କ ପାଖରେ ପାର୍ବତୀ ବସିଥିଲେ। ଭଗବାନ ଶଙ୍କର ପଚାରିଲେ, କହିଲେ, ପାର୍ବତୀ, ଏ ଦେବତାମାନେ କହୁଛନ୍ତି ହଳାହଳ ବିଷ ପିଇବା ପାଇଁ, ପିଇବି? ପାର୍ବତୀ ଜାଣିଛନ୍ତି ଭଗବାନ ଶଙ୍କରଙ୍କର ମହିମା, ଇଏ ସମର୍ଥ ପୁରୁଷ ଜାଣିଛନ୍ତି ଭଗବତୀ ପାର୍ବତୀ କହିଲେ, ପ୍ରଭୁ ବିଶ୍ୱ କଲ୍ୟାଣ ପାଇଁ ଯାହା ଉଚିତ ତାହା ଆପଣ କରନ୍ତୁ। ଭଗବାନ ଶଙ୍କର ଆଉ ଥରେ ରିପିଟ୍ କରି କହିଲେ, ତାହେଲେ ତମେ କ'ଣ କହୁଛ, ପିଇଦେବି? କହିଲେ, ପ୍ରଭୁ ଆପଣ ସମର୍ଥ ପୁରୁଷ, ବିଶ୍ୱ କଲ୍ୟାଣ ପାଇଁ, ଦେବତାଙ୍କ ରକ୍ଷା ପାଇଁ, ଏ ବିଶ୍ୱ କେମିତି ବଞ୍ଚିବ ସେଥିପାଇଁ ଆପଣ ଯାହା ଉଚିତ ମନେ କରୁନ୍ତୁ ତାହା କରନ୍ତୁ। ଭଗବାନ ଶଙ୍କର କରତଳି କୃତ୍ୟ, ଭଗବାନ ହାତରେ ଢକ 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 କରି ସବୁ ଯାକ ବିଷକୁ ପିଇ ଦେଇଗଲେ ଏବଂ ପିଇଦେଲେ ହଳାହଳ ବିଷ। ଭଗବାନ ଶଙ୍କରଙ୍କୁ ଟିକେ ଆଲେଜା ଲାଗିଲା, ଟିକେ ମୁଣ୍ଡ ବୁଲେଇ ହେଲା, ଭଗବାନ ଶଙ୍କର ରହିଗଲେ। ଭଗବାନ ବିଷ୍ଣୁ କହିଲେ, ପ୍ରଭୁ, ହେ ଦେବଗଣ, ହେ ମନୁଷ୍ୟବାସୀ, ହେ ମୁନିଋଷିଗଣ, ଯିଏ ଯେଉଁଠି ଅଛ ସମସ୍ତେ ଭଗବାନ ଶଙ୍କରଙ୍କର ଆରାଧନା କର, ଦୀପ ଜାଳ, ବତି ଜାଳିକିରି ସମ୍ପୂର୍ଣ୍ଣ ରାତ୍ରି ଉଜାଗର ରହି ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କର। ନିଶ୍ଚିତ ଭାବରେ ଭଗବାନ ଶଙ୍କର ଇଏ ଯେଉଁ ମହାଦୀପ ଜାଳି ତମେ ଭଗବାନ ଶଙ୍କରଙ୍କୁ ଜାଗ୍ରତ କରାଅ। ତେଣୁ ଦେବତାମାନେ, ମନୁଷ୍ୟମାନେ, ମନୁଷ୍ୟମାନେ ସମସ୍ତେ ଏଇ ଶିବରାତ୍ରିରେ ଉଜାଗର ରହି ଭଗବାନ ଶଙ୍କରଙ୍କର ଚାରି ପ୍ରହରରେ ଚାରି ପ୍ରକାରର ଶିବ ମହିମା ପାଠ କରି ଏବଂ ତାକୁ ଅଭିଷେକ କରି ବେଲପତ୍ର ସହିତ ଭଗବାନ ଶଙ୍କରଙ୍କୁ ପୂଜା କରି ରାତ୍ରି ଉଜାଗର ରହି ଏ ଶିବରାତ୍ରି ପାଳନ କଲେ। ରାତ୍ରି ଅନ୍ତିମ ସମୟରେ ଯେତେବେଳେ ଭଗବାନ ଶଙ୍କର ଟିକେ ମହାଦୀପ ଜଳିଲା, ସେତିକିବେଳେ ମହାଦୀପ ଉଜ୍ଜୀବିତ ହେଲା। ଯେତେବେଳେ ଭଗବାନ ଶଙ୍କରଙ୍କର ଚେତା ଆସିଲା, ଭଗବାନ ଶଙ୍କର ଯେତେବେଳେ ଉଠିକି ଛିଡ଼ା ହେଇଗଲେ ଏବଂ ଭଗବାନ ବିଷ୍ଣୁକୁ ସାମ୍ନାରେ ଦେଖିଦେଲେ, ଦେବତାମାନଙ୍କୁ ଦେଖିଦେଲେ, ସେ ଦୀପ ସେଦିନ ହେଇଗଲା ମହାଦୀପ। ଯେଉଁ ଦୀପ ପ୍ରଜ୍ୱଳିତ ହେଇ ଉଠିଲା, ସମସ୍ତ ବିଶ୍ୱବାସୀ ଆଲୋକିତ ହେଇଗଲେ। ସମସ୍ତଙ୍କ ମନରେ ଯେଉଁ ଅନ୍ଧାର ଥିଲା, ସମସ୍ତଙ୍କ ମନରେ ଯେଉଁ ଅଜ୍ଞାନ ଥିଲା, ସେଇଦିନ ଦୂର ହେଇଗଲା ଏବଂ ସମସ୍ତେ ପ୍ରସନ୍ନ ହେଇକରି କହିଲେ, ଜୟ ମହାଦେବ, ଜୟ ଜୟ ଶଙ୍କର, ଜୟ ଜୟ ଶଙ୍କର, ଜୟ ଜୟ ଶଙ୍କର।
ବାବାଙ୍କର ସ୍ୱତନ୍ତ୍ର ନୀତି ସମ୍ପର୍କରେ ଆପଣ ଜାଣିଲେ, କିନ୍ତୁ ଅନନ୍ୟ ପରମ୍ପରା ଶିବରାତ୍ରି ଦିନ କ'ଣ ରହିଛି ବାବା ଲୋକନାଥଙ୍କର? ଅନେକ କିଛି ରହିଛି। ଯେଉଁଭଳି ଭାବରେ ଜଗନ୍ନାଥଙ୍କର ଏକାଦଶୀ ଦିନ ମହାଦୀପ ଉଠିଥାଏ, ଠିକ୍ ସେହିଭଳି ଭାବରେ ଅନୁରୂପ ଭାବେ ଶଙ୍କର ଭଗବାନଙ୍କର ମହାଦୀପ ଉଠିଥାଏ। ଅର୍ଥାତ୍ ଏକ ଅନନ୍ୟ ପରମ୍ପରା, ହରିହର ଭେଟ, ହରିହର ମିଳନ ହୋଇଥାଏ ଏହି ମନ୍ଦିର ପୀଠରେ। ଭକ୍ତମାନେ ଅପେକ୍ଷା କରିଥାନ୍ତି ଏ ଦୃଶ୍ୟକୁ ଦେଖିବା ପାଇଁ, କାରଣ ଏ ଦୃଶ୍ୟକୁ ଦେଖିଲେ, ହରିହର ମିଳନ ଦର୍ଶନ କଲେ, ମହାଦୀପ ଦର୍ଶନ କଲେ କ'ଣ ଲାଭ ମିଳିଥାଏ, କ'ଣ ପ୍ରାପ୍ତି ହୋଇଥାଏ? ଅନେକ କିଛି ପ୍ରାପ୍ତି ହୋଇଥାଏ। ଆସନ୍ତୁ ଜାଣିବା ଗବେଷକ କ'ଣ କହୁଛନ୍ତି, ମହାଦୀପ ଦର୍ଶନର ବା ମହାଦୀପର ମାହାତ୍ମ୍ୟ କ'ଣ ରହିଛି ମହାଶିବରାତ୍ରି ଦିନ।
ମହାପ୍ରଭୁ ହେଉଛନ୍ତି ବ୍ୟାଧିମୁକ୍ତ ଠାକୁର। ପ୍ରତ୍ୟେକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଆଉ କୌଣସି ଶିବ ମନ୍ଦିରରେ ଆପଣ ଦେଖିବାକୁ ପାଇବେନି। ଆପଣ ଗୋଡ଼ଠୁ, ନଖଠୁ, ନାସିକାଠୁ ଧରି ଯାବତୀୟ ପ୍ରକାର ଶରୀରରେ ଯେଉଁ ବ୍ୟାଧି ହୁଏ, ଯେ ଯଦି ଲୋକନାଥ ମନ୍ଦିର ଆପଣ ଆସିଥିବେ, ଦେଖିଥିବେ, ପ୍ରତ୍ୟେକ ରୂପାର, ତମ୍ବାର, ପିତ୍ତଳର, ସୁନାର, ଚାନ୍ଦିର ଏଇ ପ୍ରକାର ସବୁ ଧାତୁର ଦ୍ରବ୍ୟ ପ୍ରଭୁଙ୍କ ପାଖରେ ଲୋକମାନେ କିଣିକିରି ସବୁ ଲାଗି କରନ୍ତି। ଯେହେତୁ ଶରୀରର ପ୍ରକୃତ ବ୍ୟାୟାମ ବ୍ୟାଧି ସବୁ ବିଚିତ୍ର ବିଚିତ୍ର ଶରୀର ଭିତରେ ବ୍ୟାଧି ଥାଏ, ମହାପ୍ରଭୁ ଖଣ୍ଡନ କରନ୍ତି। କିନ୍ତୁ ଚତୁର୍ଦ୍ଦଶୀ ଉପାସନାର ମୂଳ ଲକ୍ଷ୍ୟ ହେଉଛି ବ୍ୟାଧି ଖଣ୍ଡନ ହୁଏ। ଯେଉଁମାନେ ଭକ୍ତମାନେ ମହାଦୀପ ଦେଖିବାକୁ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର, ସେଇଦିନ ଯେଉଁମାନେ ଦର୍ଶନ କରନ୍ତି ଭକ୍ତମାନେ ଏବଂ ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ମହାଦୀପ କେତେବେଳେ ଉଠିବ, ଆମେ ଦର୍ଶନ କରିକିରି ଯିବୁ। ବିଶେଷ ହେଉଛି ପ୍ରଭୁଙ୍କର ଯେଉଁ ଦର୍ଶନର ରହିଛି, ମହାଦୀପର ଦର୍ଶନ କଲେ ସର୍ବ ପାପନାଶନ ହୁଏ, ସର୍ବ କ୍ଲେଶନାଶନ ହୁଏ, ସର୍ବ ଦୁଃଖ ନାଶନ ହୁଏ, ସର୍ବ ବ୍ୟାଧି ଖଣ୍ଡନ ହୁଏ। ଇଏ ହେଉଛି ମହାଦୀପର ବିଶେଷାଙ୍ଗ।
ମହାଦୀପର ଦର୍ଶନରେ ବା ମହାଦୀପର ମାହାତ୍ମ୍ୟ ସମ୍ପର୍କରେ ଆପଣ ଜାଣୁଥିଲେ। ଶିବରାତ୍ରି, ମହାଶିବରାତ୍ରି ଶଙ୍କର ଭଗବାନଙ୍କର ରାତି, ଯେଉଁ ରାତି ଶଙ୍କର ଭଗବାନଙ୍କର ଉପାସନା କରାଯାଏ। କହି ରଖିବାକୁ ଚାହିଁବି, ଏ ରାତି ଶଙ୍କର ଭଗବାନଙ୍କର, କିନ୍ତୁ କାହିଁକି, କ'ଣ ପାଇଁ ଏ ଶିବରାତ୍ରିକୁ ପାଳନ କରାଯାଏ? ଯେପରି ଭଗବାନ ବିଷ୍ଣୁଙ୍କର ଅନେକ କିଛି ପୁରାଣ ବର୍ଣ୍ଣିତ କଥା, ପୌରାଣିକ କିମ୍ବଦନ୍ତୀ ରହିଛି, ଠିକ୍ ସେହିପରି ଭାବରେ ଶିବତତ୍ତ୍ୱ ଶିବପୁରାଣ କହେ ଏହି ମହାଶିବରାତ୍ରି ଅନେକ କିଛି ପୌରାଣିକ କିମ୍ବଦନ୍ତୀ, ଅନେକ କିଛି ଜନଶ୍ରୁତି, ଅନେକ କିଛି ଐତିହାସିକ ପୃଷ୍ଠଭୂମି ଏ ଉତ୍ସବ ମହୋତ୍ସବ ରାତ୍ରିକୁ ନେଇ ରହିଅଛି। ଆପଣ କହିବେ କ'ଣ? ଆସନ୍ତୁ ଜାଣିବା କ'ଣ ରହିଛି ପୌରାଣିକ ପୃଷ୍ଠଭୂମି ଶିବରାତ୍ରିକୁ ନେଇ, କ'ଣ କହେ ପୁରାଣ, କ'ଣ କହେ ମହାପୁରାଣ, କ'ଣ କହେ ଶିବପୁରାଣ। ଏ ସମସ୍ତ ତଥ୍ୟ ଆପଣ ଜାଣନ୍ତୁ ଏ ପବିତ୍ର ଦିବସରେ।
ବଳି, ଅରିଷ୍ଟ ଆଦି ବଡ଼ ବଡ଼ ରାକ୍ଷସମାନେ, ସେମାନଙ୍କ ମନ ଭିତରେ ଆସିଲା ଦେବତା ଗୁଡ଼ିକ କାହିଁକି ମରୁନାହାନ୍ତି। ସମସ୍ତେ ଯାଇ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ପ୍ରଭୁ, ତୁମେ ଦେବଦେବ ଜଗନ୍ନାଥ, ଭକ୍ତାନୁଗ୍ରହକାରକ, ତୁମେ ଅପାଣିପାଦ ଯବନୋଗ୍ରହୀତା। ହେଲେ ଆପଣଙ୍କର ଏଇ ଯେଉଁ ମୀମାଂସା କଲେ, ଏଇ ମୀମାଂସାରେ ଆମମାନଙ୍କ ପାଇଁ ପକ୍ଷପାତ ହେଇଛି। ଭଗବାନ କହିଲେ କ'ଣ ପକ୍ଷପାତ ହେଇଛି? ନା, ପକ୍ଷପାତ ଏହା ହେଇଛି, ଦେବତା ଗୁଡ଼ିକ କାହିଁକି ମରୁନାହାନ୍ତି?
ଆମେମାନେ କାହିଁକି ମରୁଛୁ? ଆମେ ମରିଗଲେ ଗୁରୁ ଶୁକ୍ରାଚାର୍ଯ୍ୟ ଅଛନ୍ତି, ଆମକୁ ଅଭିମନ୍ତ୍ରିତ କରୁଛନ୍ତି, କିନ୍ତୁ ଦେବତା ଗୁଡ଼ିକ ନ ମରିବାର କାରଣ କ'ଣ? ଭଗବାନ କହିଲେ ସେ ଅମୃତ ପାନ କରିଛନ୍ତି। କହିଲେ ଆପଣ ଏମିତି କାମ କଲେ? କହିଲେ ଅମୃତ ପାନ ଏଇଥିପାଇଁ କରିଛନ୍ତି, ସେମାନେ ଦେବତା ହେଇଛନ୍ତି। ତାହେଲେ ଅମୃତ ଆମକୁ ପାନ କରିବାକୁ ଦିଅନ୍ତୁ, ଆମେ ତାହେଲେ ଅମୃତ ପାନ କରିବୁ। କହିଲେ ଗୋଟେ କାମ କର, ଅମୃତ ପାନ କରିବାକୁ ହେଲେ ତୁମେ ଦେବତାମାନେ ଏବଂ ରାକ୍ଷସମାନେ ଉଭୟ କୂଳ ମିଶି ଯାଅ ଅମୃତ ପାନ କରିବାକୁ, ଯାଇ ମନ୍ଦରାଚଳ ପର୍ବତକୁ ଆଣିବ। ମନ୍ଦରାଚଳ ପର୍ବତ ଦିନରେ ଶୁଏ, ଦିନରେ ଉଠେ, ରାତିରେ ଶୁଏ। ଇଏ ସେଇ ମନ୍ଦରାଚଳ ପର୍ବତ, 1800 ଯୋଜନ ବ୍ୟାପୀ ମନ୍ଦରାଚଳ ପର୍ବତ। ସେ ପର୍ବତକୁ ଯେତେବେଳେ ଆଣିବାକୁ ଆସୁଛନ୍ତି, ହେଲେ ପର୍ବତ ଗୁଡ଼ିକ ସମସ୍ତ ଦୁଇ ବାହୁ ଦେଇ ବଡ଼ ବଡ଼ ଭୁଜ ଦେଇ ଯେତେବେଳେ ଲାଗିଲେ, କିନ୍ତୁ ମନ୍ଦରାଚଳ ପର୍ବତ ନ ଯଯୌ ନ ସ୍ତଥୁ, ଯଥା ପୂର୍ବ ଭଳି ସେମିତି ସ୍ଥାଣୁ ହେଇକି ରହିଲେ। ଭଗବାନ ଶିବଶଙ୍କର ସେଇଠି ଅଛନ୍ତି, ବ୍ରହ୍ମା ଅଛନ୍ତି, ଦେବତାମାନେ ଅଛନ୍ତି, ରାକ୍ଷସମାନେ ଅଛନ୍ତି, ବିଷ୍ଣୁ ଥାଇ ଦେଖୁଛନ୍ତି। ଭଗବାନ ଶିବଶଙ୍କର ଏବଂ ବ୍ରହ୍ମା କହିଲେ ପ୍ରଭୁ ଇଏ ମନ୍ଦରାଚଳ ପର୍ବତ କାହିଁକି ଯାଉନାହିଁ? କହିଲେ ତୁମେ ଟିକେ ଭଲକିରି ହାତ ଉଠା। ଭଗବାନଙ୍କର ଅଦୃଶ୍ୟ ଶକ୍ତି ବଳରେ ମନ୍ଦରାଚଳ ପର୍ବତ ଗୋଟେ ପିଲା କାନ୍ଧରେ ଗଲାଭଳି ସେ ଆଜ୍ଞା ସମସ୍ତଙ୍କ କାନ୍ଧରେ ଚାଲିଗଲେ। ଯାଇକି ରହିଲେ କେଉଁଠି? କ୍ଷୀରାବ୍ଧି ତଟରେ। କ୍ଷୀରାବ୍ଧି ତଟରେ ମନ୍ଦରାଚଳ ପର୍ବତକୁ ଖୁଆଦଣ୍ଡ କଲେ, ବାସୁକିକି ଆଣିଲେ, ବାସୁକିକି ଆଣି ତାକୁ ଘର୍ଷଣ କଲେ। ଘର୍ଷଣ କରିବାରୁ ପ୍ରଥମେ ବାହାରିଲେ କାମଧେନୁ। କାମଧେନୁ ବାହାରିଲା, କାମଧେନୁ ଆଜ୍ଞା ଚାଲିଗଲା ସ୍ୱର୍ଗକୁ। ଉଚ୍ଚୈଶ୍ରବା ଘୋଡ଼ା ବାହାରିଲା, ସିଏ ଆଜ୍ଞା ଉପରକୁ ଚାଲିଗଲା। ଚାରିଦାନ୍ତ ଥିବା ହସ୍ତି ବାହାରିଲା, ସିଏ ବି ଉପରକୁ ଚାଲିଗଲା। ଅପ୍ସରାଗଣମାନେ ବାହାରିଲେ, ସେ ବି ମଧ୍ୟ ଉପରକୁ ଚାଲିଗଲେ। ଦେବତାମାନେ ପାଖକୁ ଚାଲିଗଲେ ଏଗୁଡ଼ିକ, କିନ୍ତୁ ରାକ୍ଷସମାନେ ସମସ୍ତେ ଭାଣ୍ଡିଆ ହେଇଗଲେ। ଅର୍ଥାତ୍ ରାକ୍ଷସମାନେ ଦେଖୁଛନ୍ତି ଆମେ ଏଥିରୁ କ'ଣ ପାଇଲୁ, ଆମେ ଏଥିରୁ କ'ଣ ପାଇଲୁ। ତାପରେ କ'ଣ ହେଇଛି, ଆସ୍ତେ ଆସ୍ତେ ଧୀରେ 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 ଘର୍ଷଣ ଚାଲିଛି। ଘର୍ଷଣ ଚାଲିବା ଫଳରେ ଉତ୍କଟ ଘୋର ମହାବିଷ ବାହାରିଲା। ଇଏ ଅମୃତ ବଦଳରେ ମହାବିଷ ଯେତେବେଳେ ବାହାରିଛି, ଦେବତାମାନେ ସେଠି ଭୀତସ୍ତ୍ରତ ହେଇଗଲେ, ରାକ୍ଷସ ଗୁଡ଼ିକ ମଧ୍ୟ ଭୀତସ୍ତ୍ରତ ହେଇଗଲେ। ଇତି ଅବସରରେ ଭଗବାନ ବିଷ୍ଣୁଙ୍କୁ ସମସ୍ତେ ଯାଇକି କହୁଛନ୍ତି, କହିଲେ କ'ଣ କରିବା କୁହନ୍ତୁ। ସମସ୍ତେ କହିଲେ ମୋ ହାତରେ କିଛି ନାହିଁ। ଭଗବାନ ଶିବଶଙ୍କର ହେଉଛନ୍ତି ଶୂଳପାଣି। ଭଗବାନ ଶିବଶଙ୍କର ଯେତେ ବିଜିଆଙ୍ଗ ଧନୁ, ଯେତେ ପ୍ରକାର ଭାଙ୍ଗ, ଯେତେ ପ୍ରକାର ବିଷ, ସମସ୍ତକୁ ଅମୃତ କରି ପାଇବା ବାଲା କେବଳ ଶିବଶଙ୍କରଙ୍କର ଅଧିକାର ଅଛି। ସମସ୍ତେ ଶିବଶଙ୍କରଙ୍କୁ ଆଜ୍ଞା ପ୍ରାର୍ଥନା କରୁଛନ୍ତି, ହେ ଦେବ ଦେବ, ହେ ଭୂତ ଭାବନ, ହେ ଭୂତେଶ୍ୱର, ବର୍ତ୍ତମାନ ଯେଉଁ ତ୍ରୈଲୋକ୍ୟରୁ ଯେଉଁଭଳି ବିଷ ବାହାରୁଛି, ଏ ଚାରିଆଡ଼େ ବ୍ରହ୍ମାଣ୍ଡ ପ୍ରଳୟ ହେଇଯିବ। ଏ ଆମେ ଅମୃତ ପାଇବାକୁ ଆସିଥିଲୁ, ଅମୃତ ବଦଳରେ ଏ ବିଷ ବାହାରିଲା, ଏଥୁ ଧାର ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର। ହେ ଦେବ ଦେବ ମହାଦେବ, ଏଥି ଉଦ୍ଧାର ସଦାଶିବ। ଏକଥା କହିଲା ପରେ ଭଗବାନ ଶିବଶଙ୍କର କ'ଣ କଲେ ଜାଣନ୍ତି? ତବ ନିଜ କର ତଳ ପର ଉଠା କିଆ ହଳା ହଳ ପାନ, ଉସିଦିନି ଶଙ୍କର ହୁଏ ନୀଳକଣ୍ଠ ଭଗବାନ। ଭଗବାନ କ'ଣ କଲେ? ଉତ୍କଟ ଘୋର ମହାବିଷକୁ, ଉତ୍କଟ ଘୋର ମହାବିଷ ଏକାଗ୍ରାସକେ କଲେ ଗ୍ରାସ। ଭଗବାନ କର ଅଞ୍ଜଳି ଧରି ଯେତେବେଳେ ପାନ କରିଦେଇଛନ୍ତି, ସେତିକି ବେଳରେ ତାଙ୍କର ଶରୀର ବର୍ତ୍ତମାନ ଚାରିଆଡ଼େ କଣ୍ଠ ଗୁଡ଼ି କଣ୍ଠ ନୀଳ ହେଇଗଲା। ଦେବତାମାନେ ସେଇ ରାତ୍ରରେ, ଯେଉଁ ଶିବରାତ୍ରି ଆମେମାନେ କହୁଛେ, ସେଇଦିନ ରାତ୍ରରେ ଭଗବାନ ଦେବତାମାନେ ଦେଖିଲେ ଆମ ଲାଗି ଶିବଶଙ୍କର ଉତ୍କଟ ଘୋର ମହାବିଷ ପାନ କରିଛନ୍ତି, ତେଣୁ ଆଜି ଚାଲ ଅପ୍ସରାମାନଙ୍କୁ ନେଇ, ଗନ୍ଧର୍ବମାନଙ୍କୁ ନେଇ, ସମସ୍ତ ଦେବତାମାନଙ୍କୁ ନେଇ ନୃତ୍ୟ ଗାନ ଗୀତ କରିଛନ୍ତି। ସେଇଦିନ ଯେଉଁମାନେ ଏଇ ଶିବରାତ୍ରି ଦିନରେ ଶିବଶଙ୍କରକୁ ଶାନ୍ତି କରିବାକୁ ଗଲେ, ଆପଣମାନେ ଯଦି ନାମ କୀର୍ତ୍ତନ ଭଜନ କରି ନୃତ୍ୟ ଗୀତରେ ନିଜକୁ ନିମଜ୍ଜିତ କରିଦେବା ଏବଂ କୀର୍ତ୍ତନ ଏବଂ ନାମ କୀର୍ତ୍ତନ ଦ୍ୱାରା ନିଜକୁ ତଲ୍ଲୀନ ହେଇଯିବା, ତାହେଲେ ଭଗବାନ ଶିବଶଙ୍କରଙ୍କର କୃପା ପାଇବା। ଦେବତାମାନେ ଯେଉଁଠି ଶାନ୍ତି କରେଇଥିଲେ ଭଗବାନ ଶିବଶଙ୍କରଙ୍କୁ, ଇଏ ହେଉଛି ସେଇ ଶିବ ଚତୁର୍ଦ୍ଦଶୀର ମାହାତ୍ମ୍ୟ।
ଜଣେ ହେଉଛନ୍ତି ଲୋକନାଥ, ସିଏ ହେଉଛନ୍ତି ଜଗନ୍ନାଥ। ଏ ସମ୍ପର୍କ ନିବିଡ଼ ସମ୍ପର୍କ ଶ୍ରୀକ୍ଷେତ୍ର ମଧ୍ୟରେ ଦେଖାଯାଏ, ଯାହା ଆପଣ ଏ ଶିବରାତ୍ରି ଦିନ ଜାଣିଲେ ହରିହର ମିଳନରେ। କିନ୍ତୁ ମନରେ ପ୍ରଶ୍ନ ଆସେ, ଶ୍ରୀକ୍ଷେତ୍ର ମଧ୍ୟରେ ଜଗନ୍ନାଥଙ୍କର ସହିତ ବାବା ଲୋକନାଥଙ୍କର ସମ୍ପର୍କ କ'ଣ? ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ରତ୍ନ ଭଣ୍ଡାରର ରକ୍ଷକ ହେଉଛନ୍ତି ବାବା ଲୋକନାଥ।
ସମସ୍ତ ହିସାବ କିତାବ ରଖିଥାନ୍ତି ବାବା ଶଙ୍କର। ତେବେ କ'ଣ ରହିଛି ଜଗନ୍ନାଥଙ୍କ ସହିତ ବାବା ଲୋକନାଥଙ୍କର ସମ୍ପର୍କ, ଆସନ୍ତୁ ଜାଣିବା ଏ କ୍ଷେତ୍ର ମଧ୍ୟରେ।
ଆପଣ ଦେଖିବେ ଜଗନ୍ନାଥଙ୍କର ଯେତେ ଲୀଳା ହେଉଛି, ଯେତେବେଳେ 21 ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଉଛି, ସେତେବେଳେ ପଞ୍ଚୁପାଣ୍ଡବଙ୍କ ସ୍ୱରୂପରେ ଲୋକନାଥ ଆସନ୍ତି। 5 ଜଣ ଆସନ୍ତି ମହାପ୍ରଭୁଙ୍କ ସହିତ 21 ଦିନ ଖେଳା ଖେଳା କରନ୍ତି। ଏବଂ 21 ଦିନ ଲୀଳା ଖେଳା ଭିତରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଇଏ ଲୀଳା କରନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ଯେତେବେଳେ ମହାପ୍ରଭୁ ଶ୍ରୀ ଶଙ୍କର ଭଗବାନଙ୍କର ବାହାଘର ହେଇଯାଏ, ସେତେବେଳେ ଏମାନେ ଦିୱାଲି କରିବାକୁ ଭଗବାନ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ଲକ୍ଷ୍ମୀଙ୍କ ପାଖକୁ ଆସନ୍ତି, ଲକ୍ଷ୍ମୀ ଜଗନ୍ନାଥ ତାଙ୍କର ଦିୱାଲି କରାନ୍ତି। ଏବଂ ଏଇ ଯେଉଁ ମହାପ୍ରଭୁଙ୍କର ଆତିଥେୟତା ତାଙ୍କୁ ଦିଆଯାଏ ଏବଂ ଜଗନ୍ନାଥଙ୍କ ପାଖକୁ ଲୋକନାଥ ବାରମ୍ବାର ଆସନ୍ତି। ଏବଂ ଭଗବାନ ଜଗନ୍ନାଥଙ୍କର ଶ୍ରୀ ସୁଦର୍ଶନ ଏ ମନ୍ଦିରରେ କେତେ ଖର୍ଚ୍ଚ ହେଲା, କ'ଣ ହେଲା, ଜଗତରେ କ'ଣ ଖର୍ଚ୍ଚ ହେଉଛି, କେମିତି କ'ଣ ଅଛି, ତାର ହିସାବ କିତାବ ନେବା ପାଇଁ ଜମ୍ବେଶ୍ୱରଙ୍କ ପାଖକୁ ଶ୍ରୀ ସୁଦର୍ଶନ ଯାଆନ୍ତି। ଏବଂ ଜମ୍ବେଶ୍ୱର ଭଗବାନ ଶ୍ରୀ ଶଙ୍କର ସେ ମଧ୍ୟ ହିସାବ ଭଗବାନ ଜଗନ୍ନାଥଙ୍କୁ ଦିଅନ୍ତି। ଖାଲି ସେତିକି ନୁହଁ, ଯେତେବେଳେ ଦୁଇଥର ଆପଣ ଦେଖିଲେ ଭଗବାନ ଶଙ୍କର ଭଗବାନ ମନ୍ଦିରକୁ ଆସୁଛନ୍ତି, କିନ୍ତୁ ଏଇ ଯେଉଁ ଶିବରାତ୍ରି, ଏ ଶିବରାତ୍ରି ଦିନ ସ୍ୱୟଂ ଭଗବାନଙ୍କ ପାଖରୁ, ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ପ୍ରାପ୍ତ ହେଇ ଭଣ୍ଡାର ଘରୁ ଶ୍ରୀ ଲୋକନାଥ ଲୋକନାଥଙ୍କ ପାଖକୁ ଯିବେ। କେମିତି ଯିବେ? ଇଏ ହରି ସ୍ୱରୂପରେ ଯିବେ। ସେଠି ହର ଅଛନ୍ତି, ଇଏ ହରି ହେଇକିରି ଯିବେ। ହରିହର ଭେଟ ହେବ ଏବଂ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଭୋଗ ସେଠି ଲାଗିବ, ଯେଉଁ ଭୋଗକୁ ସମସ୍ତ ବ୍ରାହ୍ମଣମାନେ, ସମସ୍ତ ବୈଷ୍ଣବମାନେ, ଆପଣମାନେ ଜାଣିଥିବେ ବୈଷ୍ଣବମାନେ ଅଭକ୍ଷ ଶିବ ନିର୍ମାଲ୍ୟମ, ସେ ଶିବ ନିର୍ମାଲ୍ୟକୁ ପାଆନ୍ତି ନାହିଁ, କିନ୍ତୁ ସେଇଦିନ ଯେଉଁ ହରିହର ଭୋଗ ହେବ ବର୍ଷକରେ ଦିନେ, ସେ ଭୋଗକୁ ସମସ୍ତ ବୈଷ୍ଣବମାନେ ଆନନ୍ଦରେ ଅମୃତ ପାନ କରିଲା ଭଳି ମହାପ୍ରସାଦ ସ୍ୱରୂପରେ ତାକୁ ପାଆନ୍ତି। ଏବଂ ହରିହର ଭେଟ କହିଲେ ଯେଉଁ ଭେଟକୁ ଅପେକ୍ଷା କରିଥାନ୍ତି ହଜାର ହଜାର ଜନତା, ଟିକେ ହରି ଆଉ ହରଙ୍କୁ ଆମେ ଦେଖିବୁ, ଭଗବାନ ଶଙ୍କର ଏବଂ ଜଗନ୍ନାଥଙ୍କୁ ଆମେ ଏକାଠି ଦେଖିବୁ। ଏଇ ଯେଉଁ ଭାବନା, ଏଇ ଯେଉଁ ଏଇ ଏକାଦଶୀ ଦିନ ଶ୍ରୀ ଶିବରାତ୍ରି ଦିନ ହେଇଥାଏ। ଏବଂ ଆପଣମାନେ ଦେଖିବେ ଶ୍ରୀମନ୍ଦିର ଭିତରେ ମଧ୍ୟ ଭଗବାନ ଜଗନ୍ନାଥଙ୍କର ଗୁରୁ ଅଛନ୍ତି ଭଗବାନ ଶଙ୍କର। ଆପଣଙ୍କୁ ଶୁଣିଲେ ଟିକେ ଲାଗୁଥିବ ଜଗନ୍ନାଥଙ୍କର ଗୁରୁ କିଏ? ଶ୍ରୀମନ୍ଦିର ଭିତରେ ପ୍ରଥମେ ବସିଛନ୍ତି ଆପଣଙ୍କ ଘରର ଯେମିତି ଈଶାଣ, ସେମିତି ଜଗନ୍ନାଥ ମନ୍ଦିରର ଈଶାଣ ହେଉଛନ୍ତି ଈଶାଣେଶ୍ୱର। ସେ ହେଉଛନ୍ତି ଭଗବାନ ଶଙ୍କର, ତାଙ୍କ ନାଁ ଈଶାଣେଶ୍ୱର। ସେ ଈଶାଣେଶ୍ୱରଙ୍କର ପୂଜା ଏଇ ଶିବରାତ୍ରିରେ ବିଶେଷ ଭାବରେ କରାଯାଏ। ଏବଂ ଜଗନ୍ନାଥ ମହାପ୍ରଭୁ ଯେମିତି ଯାଆନ୍ତି ଭଣ୍ଡାର ଘରୁ ଏବଂ ସେଇଭଳି ଭଣ୍ଡାର ଘରକୁ ଫେରିଥାନ୍ତି ଗୋଟିଏ ଦିନ ବର୍ଷକରେ ଏଇ ଶିବରାତ୍ରି ଦିନ। ତେଣୁ ୟାକୁ ହରିହର ଭେଟ ବୋଲି କୁହାଯାଏ।
ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ, ଜୟ ଶମ୍ଭୁନାଥ, ଜୟ ବାବା ଲୋକନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।